ଅଧାରୁ ବିଧାନସଭା ଅଧିବେଶନ ବନ୍ଦ ନେଇ ବର୍ଷିଲା ବିଜେପି। ବିଷ୍ଣୁ ସେଠୀ କହିଲେ, ଚାଲିଛି ସମ୍ବେଦନହୀନ ମନମାନି ସରକାର। ସ୍ମିତାରାଣୀ ଟୋକନ ଅବ୍ୟବସ୍ଥା ଆଲୋଚନାକୁ ଡରିଗଲେ ସରକାର। ରାଜଧାନୀରେ ଚାଞ୍ଚଲ୍ୟ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଏକ ଡଷ୍ଟବିନ୍ରୁ ମିଳିଲା ମଣିଷ ଖପୁରୀ ଏବଂ ହାଡ଼। ସଫେଇ କର୍ମଚାରୀଙ୍କ ସୂଚନା ପରେ ପୋଲିସର ତନାଘନା। ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ଭୁଲ ଔଷଧ ଖାଇ ବାଳକର ମୃତ୍ୟୁ ଅଭିଯୋଗ। କ୍ଲିନିକ୍ ଏବଂ ମେଡିସିନ ଷ୍ଟୋର ମାଲିକଙ୍କ ବିରୋଧରେ ଘଣ୍ଟେଶ୍ୱର ଫାଣ୍ଡିରେ ଏତଲା। କନ୍ଧମାଳ ବାଲିଗୁଡ଼ାରେ ଲଜ୍ଜା। ତୁମୁଡ଼ିବନ୍ଧ ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମର ଅଭିଯୋଗ। ଅଭିଯୁକ୍ତ ପଡ଼ୋଶୀ ଯୁବକକୁ ଅଟକ ରଖି ପୋଲିସର ପଚରାଉଚରା। ପାରାଦୀପରେ ମେଡିକାଲ କଲେଜ ଏବଂ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପ୍ରତିଷ୍ଠା ଦାବି। କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାର 20ଟି ପଞ୍ଚାୟତର ଲୋକଙ୍କ 18 କିଲୋମିଟର ବ୍ୟାପୀ ମାନବ ଶୃଙ୍ଖଳ। ମୟୂରଭଞ୍ଜର କରଞ୍ଜିଆ ଅଞ୍ଚଳରେ ହାତୀ ଆତଙ୍କ। ଭାଙ୍ଗିଲେ ଘରଦ୍ୱାର। ପାୱାର ଗ୍ରିଡ୍ ଅଞ୍ଚଳରେ ଡେରା ପକାଇଛନ୍ତି ହାତୀପଲ। ସେପଟେ ସୁନ୍ଦରଗଡ଼ ଜିଲ୍ଲାରେ ହାତୀ ଆକ୍ରମଣରେ ଦୁଇ ମୃତ। ଇସ୍ରାଏଲ ସଂସ୍ଥା ଦ୍ୱାରା ହ୍ୱାଟ୍ସଆପ୍ ଚାଟ୍ ଲିକ୍ ଘଟଣା। ତଥ୍ୟ ସୁରକ୍ଷାର ଯାଞ୍ଚ କରିପାରନ୍ତି କେନ୍ଦ୍ର ସରକାର। ଇସ୍ରାଏଲର ଏନ୍ଏସ୍ଓ କମ୍ପାନୀକୁ ମଧ୍ୟ ନୋଟିସ୍ ହୋଇଥିବାର ସୂଚନା ଦେଲେ ରବିଶଙ୍କର ପ୍ରସାଦ। ଏବଂ ହାତରୁ କ୍ଷମତା ଯାଉ ଯାଉ ଅଡୁଆରେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ନିର୍ବାଚନୀ ସତ୍ୟପାଠରେ ତଥ୍ୟ ଲୁଚାଇଥିବା ଅଭିଯୋଗରେ କୋର୍ଟଙ୍କ ନୋଟିସ୍।